ନାତି କହୁଛି ମୁଁ ଆଉ ଯିବି ନାହିଁ, ମାମାକୁ ଆଣ, ହେଲେ ରହୁ, ମୁଁ ବଡ଼ ହେଇଗଲେ ମତେ ଯେତିକି ଦୁଃଖ ଦେଇଛି, ମୋ ବୁଢ଼ୀ ମା ତ ନଥିବ, ମୁଁ ଠାକୁରଙ୍କୁ ଡାକୁଛି ବଞ୍ଚୁ। ବା କୁଣ୍ଢେଇବି ସେଠି। ଆଉ ସାର୍ କହୁଛନ୍ତି ଚାଲେ ଅଫିସ, ଠକା ଦେଇ ମତେ କୁଣ୍ଢେଇଲା, କହିଲା ମୋ ଜେଜେମା କୋଳରେ ବସିନି, କାଖ କରିବ ତେବେ ଯାଇ ସାର୍ ଆପଣଙ୍କ କତିକି ଯିବି। ଆଜି ଯେନେ ତେନେ ପ୍ରକାର ମୋ ବୁଢ଼ୀ ମା ସାଙ୍ଗରେ ଯିବି, ବାବା କହିଲି। 3 ବର୍ଷ ପୁରିଗଲା, 5 ଚାଲିଥିଲା, 8 ଜୁନ 15 ଜନ୍ମଦିନ ଗଲା, 8 ଚାଲିଲା। ଖାଦ୍ୟ ଦଉଛନ୍ତି କଣ କରିଦେନି। ସାର୍ ଯଦି ନାତିକି ନ ଛାଡ଼ିବେ, ଶିଶୁ ମନ୍ଦିର କୋର୍ଟ ଅଛି, 3 ଦିନ ପଡ଼ିମି, ଗାଡ଼ି ଚଢ଼ିବ ମରିଯିବି। ମୁଁ ଆଉ ଛୁଆରକୁ ଯିବି ନା ବାପଘରକୁ ଯିବି? ବୁଢ଼ୀମା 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 ଡାକୁନି ଆଉ, ମୋ ମା ବୁଢ଼ୀମା ଆଉ ଡାକୁନି। କାନ୍ଦିଲା ବୋଲି 2ଟା ବେଳେ 2 ଖଣ୍ଡ 5 ଟଙ୍କା ବିସ୍କୁଟ ଗିଲାସ ପାଣି ଦେଲା। ମୁଁ ମୋ ହାତକୁ ଦିଅ ନା, ମଲା ବେଳକୁ।
ମୋ ବାପା କିଛି କହିନଥିଲେ ମତେ ନେଇକି, ମୋ ପୂଜା ନେଇକି ମତେ ଆଉ ଜଣଙ୍କ ପାଖରେ ବିକି ଦେଇଥିଲା। ତାପରେ କହିଲା କାନ୍ଦିବୁନୁ। ମୁଁ କହିଲି ହଉ। ତାପରେ ଦିନେ କାନ୍ଦିଲି। ତାପରେ ମତେ କେହି ଆଣିଲେନି। ମୁଁ କହିଲି ମୋ ପୂଜା ଆମ କଥା ଆଉ ମୋ ବାପାଙ୍କ କଥା ମନେ ପଡୁଛି, ତମେ ଛାଡ଼ିଦିଅ। ସେ କହିଲେ ମୁଁ ଛାଡ଼ିବିନି, ମତେ ତମେ ଛାଡ଼ିକି ପଳେଇଯାଇଥିଲ। ତାପରେ ସେ କହିଲା ମୁଁ ତ ଥିଲି, ତତେ ପୂଜା ଆମ ନାଇଁ କିଏ ବିକି ଦେଇଥିଲା। ମୁଁ କହିଲା ତତେ ବିକି ଦେଇଥିଲା। ମୁଁ କହିଲି ମୋ ପୂଜା ଆମ ବିକି ଦେଇଥିଲା। ତାପରେ ବିକ୍ରି କଥା ଶୁଣିବ ମୋ ବାପା କାନ୍ଦିଲେ। ବାପା ପିଠିରେ ଚଢିଲେ। ତାପରେ ଆଣ୍ଠେଇକି ତାଙ୍କ ଉପରେ ବସିଲେ। ସାଇରାମ। ତୃତୀୟ। ମୋ ବାପାଙ୍କୁ ଦେଖୁନାହାନ୍ତି, ମୁଁ ଆଜି ପାଇଛି, ବହୁତ ଖୁସି। ଯିଏ ମତେ ମୋ ମାମା ଯାହା ପାଖରେ ବିକ୍ରି ହେଇଥିଲା ତା ପାଖରେ ସେ ଅଛି। ଚାହୁଁଛି ମୋ ବାପା ଆସିଲେ, ମୋ ମାମା ଆସିଲେ ମୁଁ ମତେ ସେ ଖୋଇବି ଦବ।